ନମସ୍କାର, ଆମର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଉଠୁ ଉଠୁ ମୋ ଝିଅ ପାଇଁ କରିଦେଇଥିଲି ଘୋରା। ତାପରେ ରୋଷେଇ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ପରା। ସ୍ୱାମୀ ଯାଇ ଆଣିଥିଲେ ନାଡ଼ ଛତୁ କାଦୁଅ ବଲ ବଲ, ତାହା ପୁଣି ପଡ଼ିଥିଲା 130 ଟଙ୍କା ଆଧା କିଲୋ। ତାପରେ ଇଚ୍ଛା ହେଲା ଭେଣ୍ଡି ଖଟା ଟିକେ ଖାଇବାକୁ, ସାଙ୍ଗେ ସାଙ୍ଗେ ଯାଇଥିଲି ବନେଇ ଦେବାକୁ ତାକୁ। ପ୍ରଥମେ ଭେଣ୍ଡିକୁ ଦେଇଥିଲି ତେଲରେ ଭାଜି, ଫୁଟଣ, ଭୃସଙ୍ଗ ପତ୍ର, ଟମାଟୋ ପକାଇ ଦେଇଥିଲି ତାକୁ ଘାଣ୍ଟି। ସୋରିଷ ବଟା, ଆମ୍ବୁଲ ପକାଇ ପାଗଟା ବନେଇଥିଲି, ତାହା ପଖାଳ ସାଙ୍ଗରେ ଭଲ ଲାଗିବ ବୋଲି। ଛତୁକୁ ପିଆଜ ଲଙ୍କା ପକାଇ ଦେଇଥିଲି ଭାଜି, ଶାଶୁମା ଗାଧେଇ ଆସି ଖାଇବେ ବୋଲି। ଆମର କଥାରେ ପରା ଅଛି, "ଛି ଲୋ ଛତୁ, ବରଷା ହେଲେ କେତେ ତୁ ଫୁଟୁ।" ପଖାଳ ସାଙ୍ଗକୁ ଛତୁ ଭେଣ୍ଡି ଭଜାକୁ ଖାଇ ମୁଁ ଶୋଇବାକୁ ଯାଇଥିଲି ଧାଇଁ। ମୋ ଝିଅ ଦୁଷ୍ଟାମିରେ ମୋ ଦିନଟି ଏମିତି ଯାଏ ସରି। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ନେଟ୍ ଟିକେ ସାରି। ଜୟ ଜଗନ୍ନାଥ, ନମସ୍କାର, thank you.
मेरा और इसका क्या नाता है?
इसका ये मेरी जान है।